ପୁଣି ପଦାରେ ପଡ଼ିଲା ସାଂସଦ ଅନୁଭବ ମହାନ୍ତିଙ୍କ ଘର କଳି। ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଶାଶୁ ମଧୁସ୍ମିତା ମହାନ୍ତି ସାମ୍ନାସାମ୍ନି ହୋଇଛନ୍ତି। ଏନେଇ ଉଭୟଙ୍କ ପକ୍ଷରୁ ପୁରୀଘାଟ ଥାନାରେ ଏତଲା ଦିଆଯାଇଛି। ଗତକାଲି 5 ତାରିଖରେ କଟକ ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଅନୁଯାୟୀ ଏକ ଚିଠି ତାଙ୍କ ସମ୍ପର୍କୀୟ ଆଣି ଦେଇଥିଲେ। ହେଲେ ସେଥିରେ ଅନୁଭବ ଘର ଜଲ୍ଦି ଛାଡ଼ିବା ଲାଗି ତାଙ୍କୁ ଧମକ ଚମକ ଦିଆଯାଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ଏଥିସହିତ ମୋତେ ଘରୁ ବାହାର କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ଚାଲିଛି, ମୋତେ ଏମିତି ମାନସିକ ଚାପରେ ରଖାଯାଉଛି, ମୁଁ ଅସୁସ୍ଥ ଏବଂ ଧୈର୍ଯ୍ୟହରା ହୋଇପଡ଼ିଲିଣି, ମୋ ଜୀବନ ପ୍ରତି ବିପଦ ରହିଛି, ମୋ ଘର ପରିବାର ଲୋକଙ୍କୁ ବି ହଇରାଣ ହରକତ କରାଯାଉଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି ବର୍ଷା। ଏପଟେ ଗତ 27 ତାରିଖରେ ମଧ୍ୟ ବର୍ଷା ପୁରୀଘାଟ ଥାନାରେ ସମାନ ଅଭିଯୋଗ କରିଥିଲେ। ସେଥିରେ ଉଲ୍ଲେଖ କରିଥିଲେ କିଛି କାରଣ ଦର୍ଶାଯାଇ ତାଙ୍କୁ ଘରୁ ବାହାରିବା ପାଇଁ କୁହାଯାଇଥିଲା, ହେଲେ ଘରୁ ବାହାର କରିବା ପାଇଁ ଏହା ଏକ ସୁପରିକଳ୍ପିତ ଯୋଜନା ବୋଲି ବର୍ଷା ଉଲ୍ଲେଖ କରିଥିଲେ। ଏପଟେ ସାଂସଦ ଅନୁଭବ ମହାନ୍ତିଙ୍କ ମା ମଧୁସ୍ମିତା ମହାନ୍ତି ଗତ 3 ତାରିଖରେ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଅନୁଯାୟୀ ଗତ 2-3 ମାସ ହେଲା ବୋହୂ ବର୍ଷା କିଛି ନଥାଇ ଅସ୍ୱାଭାବିକ ପରିସ୍ଥିତି ଘରେ ଉପୁଜାଉଛନ୍ତି। ସେ ରହୁଥିବା ଘର 60 ବର୍ଷର ପୁରୁଣା ହୋଇଥିବାରୁ ତାହାକୁ ମରାମତି କରିବାକୁ ଚାହୁଁଛନ୍ତି। ତେବେ ଘରେ ଥିବା ସେଫ୍ଟି ଟ୍ୟାଙ୍କର ମରାମତିର ଆବଶ୍ୟକତା ରହିଛି। ତେବେ 10 ଦିନ ପାଇଁ ଘରର ସଦସ୍ୟ ବାହାରକୁ ଯିବାର ଆବଶ୍ୟକତା ରହିଛି। ହେଲେ ବର୍ଷା ଘରୁ ନ ଯିବାକୁ ନାରାଜ, ଘରୁ ବାହାରିବାକୁ ନାରାଜ। ତେଣୁ ଘର ମରାମତି କରିବାରେ ଅସୁବିଧା ଉପୁଜୁଛି ବୋଲି ମଧୁସ୍ମିତା ମହାନ୍ତି ଅଭିଯୋଗରେ ଦର୍ଶାଇଛନ୍ତି। ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି କଟକରୁ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଏ ତମାମ ଘଟଣା ଉପରେ ପୁରା ସୂଚନା ଦିଅନ୍ତୁ।
ରଶ୍ମି, ଦେଖନ୍ତୁ, ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷାଙ୍କ କଳି ପୁଣି ଥାନାରେ ଆସି ପହଞ୍ଚିଛି। ଉଭୟଙ୍କ ପକ୍ଷରୁ ଅଭିଯୋଗ ଏବଂ ପାଲଟା ଅଭିଯୋଗ କରାଯାଇଛି। ତେବେ ଯେଉଁ ଏଫଆଇଆର୍ ଦିଆଯାଇଛି, ଗୋଟିଏ ପଟେ ବର୍ଷା ପ୍ରଥମେ ଅଭିଯୋଗ କରିଛନ୍ତି ଥାନାରେ, ଅନ୍ୟପଟେ ଅନୁଭବଙ୍କ ମା ସେ ମଧ୍ୟ ଥାନାରେ ବର୍ଷାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ମୁଁ କହିବାକୁ ଚାହିଁବି, ବର୍ଷା ପ୍ରଥମେ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ଯେ ତାଙ୍କୁ ହଇରାଣ ହରକତ କରାଯିବା ସହିତ ଘରୁ ତାଙ୍କୁ ବାହାର କରାଯିବା ପାଇଁ ଯୋଜନା କରାଯାଉଛି, ଏହା ଏକ ସୁଚିନ୍ତିତ ଯୋଜନା ବୋଲି ସେ ଥାନାରେ ଅଭିଯୋଗ କରିଛନ୍ତି। ଏବଂ ଡିଭି ଆକ୍ଟରେ ଯେଉଁ କୋର୍ଟରେ ଏସ୍ଡିଜେଏମ୍ କୋର୍ଟରେ କେସ୍ କରାଯାଇଛି ବର୍ଷାଙ୍କ ପକ୍ଷରୁ, ସେଥିରେ ମଧ୍ୟ କୁହାଯାଇଛି ଏବଂ କୋର୍ଟ ଇଣ୍ଟରିମ୍ ଅର୍ଡର କରିଛନ୍ତି ବା ଇଣ୍ଟରିମ୍ ପ୍ରୋଟେକ୍ସନ୍ ତାଙ୍କୁ ଦେଇଛନ୍ତି କି ସେ ତାଙ୍କ ଶାଶୁ ଘରେ ରହିବେ ବୋଲି କୋର୍ଟ କହିଥିବା ସେ ଦର୍ଶାଇଛନ୍ତି, ଯେଉଁ ଏତଲା ଦେଇଛନ୍ତି ପୁରୀଘାଟ ଥାନାରେ। ଘଟଣାଟି ଏମିତି କହିବାକୁ ଚାହିଁବି ଯେ ବର୍ଷା ତାଙ୍କର ଲିଖିତ ଅଭିଯୋଗ ଯେଉଁ କରିଛନ୍ତି, ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି ତାଙ୍କ ଶାଶୁ ତାଙ୍କୁ କହୁଛନ୍ତି କି ତାଙ୍କ ଘର 10 ଦିନ ପାଇଁ ଛାଡ଼ିବାକୁ ଏବଂ ଘରର କିଛି କାମ ବା ରିପେୟାରିଂ କାମ ଥିବା କହିକି ତାଙ୍କୁ କହୁଛନ୍ତି ଘର ଛାଡ଼ିବା ପାଇଁ। କିନ୍ତୁ ଏ ଘଟଣା ସମ୍ପୂର୍ଣ୍ଣ ଭିତ୍ତିହୀନ ବା ଏ ଘଟଣା ସମ୍ପୂର୍ଣ୍ଣ ଚକ୍ରାନ୍ତ କରାଯାଇ ତାଙ୍କୁ ଘରୁ ବାହାର କରାଯାଉଥିବା ସେ ତାଙ୍କ ଏତଲାରେ ଦର୍ଶାଇଛନ୍ତି। ଅନ୍ୟପଟେ ବର୍ଷାଙ୍କ ଅଭିଯୋଗକୁ ଦେଖି ଅନୁଭବଙ୍କ ମା ମଧ୍ୟ ଗୋଟେ ଅଭିଯୋଗ କରିଛନ୍ତି ବର୍ଷାଙ୍କ ବିରୁଦ୍ଧରେ ଏବଂ ସେ କହିଛନ୍ତି ଦୀର୍ଘ ଦିନ ହେଲାଣି ସେ ଘର ଅଛନ୍ତି ଏବଂ ଅନ୍ୟପଟେ ଯେ ତାଙ୍କ ଘରର ରିପେୟାରିଂ ଆବଶ୍ୟକତା ରହିଛି, 60 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଘର ଏବଂ ସେ ଘରେ କିଛି କାମ ରିପେୟାରିଂ କାମ ହେବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ତାଙ୍କୁ ବର୍ଷାକୁ ଘର ଛାଡ଼ିବାକୁ କହୁଛନ୍ତି। 10 ଦିନ ଘର ଛାଡ଼ିଗଲା ପରେ ତାଙ୍କର ଘର ମରାମତି ହେବ, କିନ୍ତୁ ସେଥିରେ ମଙ୍ଗୁ ନାହାନ୍ତି ବର୍ଷା ଏବଂ ସେଥିପାଇଁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଉଭୟ ପକ୍ଷଙ୍କ ଏତଲାକୁ ଥାନାରେ ଷ୍ଟେସନ ଡାଏରୀ କରାଯାଇଛି ଏବଂ ପୋଲିସ ଘଟଣାର ତଦନ୍ତ ମଧ୍ୟ କରାଯିବ, ଯାହା ଆମ ପାଖରେ ସୂଚନା ଅଛି। ତେବେ ମାମଲା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ରୁଜୁ କରିନାହିଁ ଏବଂ ଏ ଘଟଣାର ସତ୍ୟତା କେତେ ତାହାକୁ ମଧ୍ୟ ତଦାରଖ କରିବ ପୋଲିସ। ଅନ୍ୟପଟେ ବର୍ଷା ଗୋଟିଏ ସାଂଘାତିକ ଅଭିଯୋଗ ଆଣିଛନ୍ତି, ତାଙ୍କ ନାଁରେ ଏକ ବେନାମୀ ଚିଠି ତାଙ୍କ ଘରେ ଦିଆଯାଇଛି ଏବଂ ସେଥିରେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଘରୁ ତୁରନ୍ତ ଛାଡ଼ିବା ପାଇଁ ସେ ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ସେ ଚିଠି କିଏ ଲେଖିଲା, କାହିଁକି ଲେଖିଲା ଏବଂ କ'ଣ ପାଇଁ ଲେଖିଲା ସେ ତାଙ୍କୁ ଜଣା ନାହିଁ। ଏବଂ ତାଙ୍କ ବର୍ଷାଙ୍କ ଘରେ ବା ଅନୁଭବଙ୍କ ଘରେ ଜଣେ ଯେଉଁ କର୍ମଚାରୀ ଅଛନ୍ତି ସେ ବର୍ଷାଙ୍କୁ ସେ ଚିଠି ଦେଇଥିଲେ ଏବଂ ସେ ଚିଠି ସମ୍ପର୍କରେ ସେ ଜାଣିନାହାନ୍ତି କହିଥିଲେ ଏବଂ ସେ ତାର ମଧ୍ୟ ତଦନ୍ତ କରିବା ପାଇଁ ଗତକାଲି ବର୍ଷା ଆଉ ଏକ ଏଫଆଇଆର୍ ପୁରୀଘାଟ ଥାନାରେ ଦେଇଛନ୍ତି। ତେବେ ସମଗ୍ର ଘଟଣାକୁ ଦେଖିଲେ ଧୀରେ ଧୀରେ ଉଭୟ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ଉଭୟଙ୍କ କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଏବଂ ଉଭୟଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରୁଛି।
ଦେବାଶିଷ, ଚିଠି ଘଟଣାକୁ ନେଇ ଜାଣିବାକୁ ଚାହିଁବି, ପ୍ରକୃତରେ ଚିଠି କଥା ଯେ ଦେଖିବା, ଅନୁଭବଙ୍କ ମା ଯେହେତୁ ପୋଲିସ ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, ଜାଣିବାକୁ ଚାହିଁବି ଏ ସମ୍ପର୍କରେ କିଛି ତାଙ୍କ ମା କହିଛନ୍ତି କି ଚିଠି ବାବଦକୁ?
ଉଭୟଙ୍କ ଦେଖନ୍ତୁ ରଶ୍ମି, ଯେଉଁ ବେନାମୀ ଚିଠି ଆସିଛି ସେଥିରେ କାହା ନାଁ ଲେଖା ହେଇନି। ବର୍ଷା ଯାହା ଥାନାରେ ଅଭିଯୋଗ କରିଛନ୍ତି ଏବଂ ସେଥିରେ ଲେଖା ହେଇଛି ତମେ ତୁରନ୍ତ ଘର ଛାଡ଼ିବା ପାଇଁ ବର୍ଷାଙ୍କୁ କୁହାଯାଇଛି।
ଏବଂ କିଏ କ'ଣ ପାଇଁ ଛାଡ଼ିଛନ୍ତି ଲେଖିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ବର୍ଷା ତାଙ୍କ ଏତଲାରେ ଯାହା ଦର୍ଶାଇଛନ୍ତି ଯେ ଗୋଟିଏ ବେନାମୀ ଚିଠି ତାଙ୍କ ପାଖରେ ରହିଛି ବା ତାଙ୍କୁ ଦେଇଛନ୍ତି ତାଙ୍କ କର୍ମଚାରୀ ଜଣକ ଆସି, ଯେ ଜଣେ ପୋଷ୍ଟ ପିଅନ ଆଣିକି ଦେଇଥିଲେ ଏ ଚିଠି ଏବଂ ସେ ବେନାମୀ ଚିଠି, ସେଥିରେ କୌଣସି ନାଁ ଲେଖା ହେଇନି, କିନ୍ତୁ ଅନୁଭବଙ୍କ ଘର ତୁରନ୍ତ ଛାଡ଼ିବା ପାଇଁ ବର୍ଷାଙ୍କୁ ସେଥିରେ ଲେଖା ହେଇଛି ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ମଧ୍ୟ ଏତଲାରେ ବର୍ଷା ଦର୍ଶାଇଛନ୍ତି। ଏ ଘଟଣାର ମଧ୍ୟ ପୋଲିସ ତଦନ୍ତ କରିବ ଏବଂ ଯେହେତୁ ପୋଲିସ ବର୍ଷାଙ୍କ ପାଖରେ ଗୋଟେ ସୁରକ୍ଷାକର୍ମୀ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରିବ। କିନ୍ତୁ ଗୋଟିଏ ପଟେ କୋର୍ଟରେ ବିଭିନ୍ନ ମାମଲା, ଉଭୟଙ୍କ ପକ୍ଷରୁ ମାମଲା ମଧ୍ୟ ରହିଛି, ଛାଡ଼ପତ୍ର ମାମଲା ଏବଂ ଡିଭି ଆକ୍ଟରେ ଯେଉଁ ବର୍ଷା ମଧ୍ୟ କେସ୍ କରିଛନ୍ତି ସେ ମାମଲା ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା ଥାନାରେ ମଧ୍ୟ ପୁଣି ମାମଲା ଆସି ପହଞ୍ଚିଲାଣି। ତେବେ ଉଭୟଙ୍କ ଭିତରେ ବିବାଦ ତୀବ୍ର ହେବାରେ ଲାଗିଛି। ପୋଲିସ ଏ ଘଟଣାକୁ କେମିତି ଦେଖିବ ବା କୌଣସି ଢଙ୍ଗରେ ତଦନ୍ତ କରିବ ତାହା ଦେଖିବାକୁ ପଡ଼ିବ।
ନିହାତି ଦେବାଶିଷ, ଆଉ ଗୋଟେ ବଡ଼ କଥା ଏଇଠି ଆସୁଛି କି ପୁରା ଘଟଣାକ୍ରମ ଉପରେ ଯଦି ନଜର ପକାଇବା, ପ୍ରଥମରୁ ଏ ବିବାଦ ଲାଗି ରହିଛି, ଘରର କଳି ଆସି ପଦାରେ ପଡ଼ିଛି।
ରଶ୍ମି,
ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କର ମାମଲା କୋର୍ଟରେ ଯାଇ ମଧ୍ୟ ପହଞ୍ଚିଛି। ବାରମ୍ବାର ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି କି ମୁଁ ଘରେ ରହିବି, ମୁଁ ଏ ଘରୁ କୁଆଡ଼ିକି ଯିବି ନାହିଁ। ଏଇ ଭିତରେ ତାଙ୍କର ଶାଶୁ ଯେଉଁ ଅଭିଯୋଗ ଆଣୁଛନ୍ତି କି ଘରୁ ସେ ବାହାରକୁ ଯିବା ଦରକାର, କାରଣ ଘରର ରିପେୟାରିଂ କରାଯିବ। ତ ଏଇଟା କେତେ ଯୁକ୍ତିଯୁକ୍ତ? କାରଣ ଜଣେ କହୁଛି କି ମୁଁ ଘରେ ରହିବି, ତାର ରହିବା ସତ୍ତ୍ୱେ ମଧ୍ୟ ରିପେୟାରିଂ କରାଯାଇପାରିବ?
ଉଦିତ, ଦେଖନ୍ତୁ, ବର୍ଷା ସେଇ କଥା ଦର୍ଶାଇଛନ୍ତି ଯେ ଏହା ଏକ ଯୋଜନାବଦ୍ଧ ଭାବେ କରାଯାଉଛି ଏବଂ ତାକୁ ଜାଣିଶୁଣି ହଇରାଣ ହରକତ କରାଯାଉଛି ଏବଂ ପ୍ରଥମ ଥର ପାଇଁ ବର୍ଷା ତାଙ୍କ ଶାଶୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଏଭଳି ଅଭିଯୋଗ ଯାହା ଥାନାରେ ଉଲ୍ଲେଖ କରାଯାଇଛି ବା ଥାନାରେ ଯେଉଁ ଏତଲା ବର୍ଷା ଦେଇଛନ୍ତି। ତେବେ ଅନ୍ୟପଟେ ପାଲଟା ଅଭିଯୋଗ ଅନୁଭବଙ୍କ ମା ମଧ୍ୟ ବର୍ଷାଙ୍କ ନାଁରେ କରିଛନ୍ତି ଯେ ଘରର କାମ ରିପେୟାରିଂ କାମ କରାଯିବ, 60 ବର୍ଷର ପୁରୁଣା ଘର ରିପେୟାରିଂର ଆବଶ୍ୟକତା ରହିଛି, ତେଣୁକରି ତାଙ୍କୁ କୁହାଯାଉଛି 10 ଦିନ ପାଇଁ ସେ ଘର ଛାଡ଼ି ଯାଆନ୍ତୁ। କିନ୍ତୁ ବର୍ଷା ରାଜି ନୁହନ୍ତି ଏବଂ ବର୍ଷା ଯଦି ସନ୍ଦେହ କରୁଛନ୍ତି ଏହା ଏକ ଯୋଜନାବଦ୍ଧ ଭାବେ ତାଙ୍କୁ ଘରୁ ବାହାର କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟରେ ଯେଉଁ କେସ୍ କରାଯାଇଛି କୋର୍ଟ ଅର୍ଡରରେ ମଧ୍ୟ ତାହା ଦର୍ଶାଇଛି କି ସେ ତାଙ୍କ ଶାଶୁ ଘରେ ରହିବେ ବୋଲି ବର୍ଷା ମଧ୍ୟ ତାଙ୍କ ଏତଲାରେ ଦର୍ଶାଇଛନ୍ତି। ଏ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରିବ। ବର୍ତ୍ତମାନ ସୁଦ୍ଧା ଯେହେତୁ କେସ୍ ରେଜିଷ୍ଟ୍ରେସନ କରିନାହିଁ, କେବଳ ଷ୍ଟେସନ ଡାଏରୀ କରାଯାଇଛି ଏବଂ ପୋଲିସ ତଦନ୍ତ କରିବ। ଆଶା କରାଯାଉଛି ପୁରୀଘାଟ ଥାନାର ଥାନା ଅଧିକାରୀ ଆମକୁ ଯାହା ସୂଚନା ଦେଇଛନ୍ତି, ଉଭୟଙ୍କ ବୟାନ ମଧ୍ୟ ପଚରାଉଚରା କରାଯିବ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି ଏବଂ ଯେଉଁ ଚିଠି ବେନାମୀ ଚିଠି ଯାହା ବର୍ଷା ଗୋଟେ
ଦେବାଶିଷ, ଅନୁଭବଙ୍କ ମା ପ୍ରକୃତରେ କ'ଣ ଦର୍ଶାଇଛନ୍ତି? ଯେହେତୁ 60 ବର୍ଷର ପୁରୁଣା ଘର ଏବଂ ଘର 10 ଦିନ ପାଇଁ ଛାଡ଼ିବା ପାଇଁ କହୁଛନ୍ତି ବର୍ଷାଙ୍କୁ, ସେମାନେ ମଧ୍ୟ ଛାଡ଼ିବେ, ତ ଏକା ସାଙ୍ଗରେ ସମସ୍ତେ ରହିବେ କି ଏକଥା କହୁଛନ୍ତି କି ନା ବର୍ଷା ନିଜ ବାପ ଘରୁ ଯିବା ପାଇଁ କହୁଛନ୍ତି?
ଦେଖନ୍ତୁ, ଉଭୟଙ୍କ ମଧ୍ୟରେ ବିବାଦ ଆରମ୍ଭ ହେବା ପରେ ବର୍ଷା ପ୍ରଥମେ ଏତଲା ଦେଇଛନ୍ତି କି ବର୍ଷା ଏତଲାରେ ଦର୍ଶାଇଥିଲେ କି ଅନୁଭବଙ୍କ ଘର ଲୋକ ତାଙ୍କୁ ଘରୁ 10 ଦିନ ପାଇଁ ଛାଡ଼ିବାକୁ କହୁଛନ୍ତି ଏବଂ ସେଥିରେ ଚକ୍ରାନ୍ତ ଥାଇପାରେ ବୋଲି ସେ ମଧ୍ୟ ଲେଖିଛନ୍ତି ଏବଂ ଜାଣିଶୁଣି ଜୋର ଜବରଦସ୍ତ ଘରୁ ବାହାର କରିବା ପାଇଁ ମଧ୍ୟ ବାଧ୍ୟ କରାଯାଉ ବୋଲି ସେ ଲେଖିଛନ୍ତି। ଏବଂ ଏହାପରେ ଅନୁଭବଙ୍କ ମା ଗୋଟିଏ ଏତଲା ଦେଇଛନ୍ତି ଯେ ଘର କାମ କରିବା ପାଇଁ କୁହାଯାଉଛି, ଘର 60 ବର୍ଷର ଘର, ତା ରିପେୟାରିଂ ହେବାର ଆବଶ୍ୟକତା ରହିଛି ଏବଂ ସେଇ ଦୃଷ୍ଟିରୁ ଆମେ ବର୍ଷାକୁ 10 ଦିନ ପାଇଁ କହୁଛୁ ତାଙ୍କ ଘରକୁ ଯାଆନ୍ତୁ ବା ତାଙ୍କର ସମ୍ପର୍କୀୟଙ୍କ ଘରୁ ରୁହନ୍ତୁ, 10 ଦିନ କାମ ଯେହେତୁ ଅଛି। କିନ୍ତୁ ଏ ଘଟଣାରେ ବର୍ଷା କେଉଁଠି ନା କେଉଁଠି ଦେଖିବେ ଯଦି ବର୍ଷା ବାରି ହୋଇ ପଡ଼ୁଛନ୍ତି ବା ବର୍ଷା ଜାଣିପାରୁଛନ୍ତି ଯେ କେଉଁଠି କହୁଛି ମାଲାଫାଇଡ୍ ଇଣ୍ଟେନସନ୍ ଅଛି, ସେଇଟା ଯାହା ତାଙ୍କ ଏତଲାରେ ଦର୍ଶାଇଛନ୍ତି। ତେବେ ସମଗ୍ର ଘଟଣାକୁ ନେଇକି ପୋଲିସ ତଦନ୍ତ କରିବ, କେଉଁ ପରିସ୍ଥିତିରେ ତାଙ୍କର ଘର କାମ ହେବ ବା କ'ଣ ପାଇଁ ତାଙ୍କ ମା କହିଛନ୍ତି ଏବଂ ଯେଉଁ।
ଓକେ ଦେବାଶିଷ, କୋଉଠି ନା କୋଉଠି ଘରର କଳି ବର୍ତ୍ତମାନ ଆସିକି ଆଗରୁ ମଧ୍ୟ ପହଞ୍ଚି ସାରିଥିଲା। ବର୍ତ୍ତମାନ ଶାଶୁ ବୋହୂଙ୍କର ଯେଉଁ ମାମଲା ରହିଛି ତାହା ପୋଲିସ ପାଖରେ ପହଞ୍ଚିଛି। ପୋଲିସ ଆଗକୁ ଏ ବାବଦରେ ଅଧିକ ତଦନ୍ତ କରିବ। ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, କଟକରୁ ଆମର ପ୍ରତିନିଧି ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।